ଏକ୍ଜାମ ସରିଲା ପରେ ପଳେଇଲୁ।
କୋଉଠି ଥିଲେ?
କନିସାଟରେ ଥିଲି। ନେଇକିରି 7 ଦିନ ରଖିଲା ମତେ।
ତାପରେ?
ତାପରେ ସେଇଠୁ ଘରକୁ ଆଣି ମତେ ପୁଣି ଛାଡିଦେଲା। ଛାଡ଼ିଲା ପରେ ମତେ ଆଉ ଆସିଲାନି ନେବାକୁ।
ତପସ୍ୱିନୀ ଦୀପିକା ଏବଂ ଏମିତିକି ଆସାମ ଝିଅଙ୍କ ପରେ ଏବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ଗ୍ରାମରେ ଏକ ଘଟଣା ଦେଖିବାକୁ ମିଳିଛି, ଯେ କି ନିଜର ସିନ୍ଦୁରର ଅଧିକାର ପାଇଁ ଆଜି ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଯେଉଁ ମ୍ୟାଡ଼ାମ ଆଜି ନିଜ ସିନ୍ଦୁରର ଅଧିକାର ପାଇଁ ଧାରଣାରେ ବସିଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁଟି?
ମୋ ନାଁ ଅଶାନ୍ତି ସେଠୀ।
କ'ଣ ପାଇଁ ଏଠି ବସିଛନ୍ତି?
ଧାରଣା ପାଇଁ ବସିଛି।
କୋଉ ଗାଁ?
ବିସ୍ମୟିରି।
କ'ଣ ହେଇଥିଲା?
ଧରିକି ପଳେଇଥିଲା ମତେ।
କେତେ ବର୍ଷ ତଳେ ଧରିକି ଯାଇଥିଲ, ଆଜି କାହିଁକି ଆସିଲେ?
2 ବର୍ଷ 19 ମସିହାରେ।
2019?
ହଁ, 2000 ଧରିକି ପଳେଇଥିଲା। ତ ଏବେ ମତେ ରଖୁନି ଆଉ।
କ'ଣ କହୁଛନ୍ତି?
ନାଇଁ କରୁଛି, ମୁଁ ରଖିବିନି।
କ'ଣ ପାଇଁ?
ମୁଁ ଜାଣିନି ସେଟା କଣ ପାଇଁ ସେ ରଖିବିନି କହୁଛି, ମତେ ତ ମନା କରୁଛି।
କେବେଠାରୁ, ମାନେ ଆପଣଙ୍କର ପ୍ରେମ କେବେଠାରୁ ଆରମ୍ଭ ହେଇଥିଲା, କେମିତି ତାକୁ ଧରି ଯାଇଥିଲେ?
10th କ୍ଲାସରେ ଆରମ୍ଭ ହେଇଥିଲା।
ଆରମ୍ଭ ହେଇଥିଲା?
ହୁଁ।
ତ
9th କ୍ଲାସରେ ଏକ୍ଜାମ ସରିଲା। ଏକ୍ଜାମ ସରିଲା ପରେ ପଳେଇଲୁ।
କୋଉଠି ଥିଲେ?
କନିସାଟରେ ଥିଲି। ନେଇକିରି 7 ଦିନ ରଖିଲା ମତେ।
ତାପରେ?
ତାପରେ ସେଇଠୁ ଘରକୁ ଆଣି ମତେ ପୁଣି ଛାଡିଦେଲା। ଛାଡ଼ିଲା ପରେ ମତେ ଆଉ ଆସିଲାନି ନେବାକୁ।
ଘରକୁ କ'ଣ ପାଇଁ ଆଣି ଛାଡ଼ିଲା?
ସେଇଟା ମୋ ବୋଉ କଣ କହିଲା, ତ ବୋଉର ଦେହ ଖରାପ ଅଛି, ଆଉ ଚାଲେ ଯିବା ଦେଖିବା ଆସିବା କହିଲା, ଆଉ ଆସିଲାନି, ମତେ ଛାଡିଦେଲା, ପଳେଇଲା।
ତାପରେ ଘର ଲୋକ?
ଘର ଲୋକ ମତେ ରଖିଲାନି, ଘରୁ କାଢିଦେଲେ ଅଧରାତିରେ। ମୁଁ କୁଆଡେ ବୋଲି ଯାଇକିରି ବସ ଷ୍ଟାଣ୍ଡରେ ବସ କେସ୍ ଦେଲା ଆଉଥରେ।
ତ ବର୍ତ୍ତମାନ ଆସି ବସିଛନ୍ତି, କ'ଣ ଦେଖୁଛନ୍ତି? କ'ଣ ତାଙ୍କ ଘର କବାଟ ବି ପଡ଼ିଛି। ହଁ, କ'ଣ କହୁଛନ୍ତି ଘର ଲୋକେ? ତମ ଶ୍ୱଶୁର ଘର ଲୋକେ କ'ଣ କହୁଛନ୍ତି?
ନାଇଁ କରୁଛନ୍ତି, ବୋହୂ ହିସାବରେ ଗ୍ରହଣ କରୁନାହାନ୍ତି କି ମତେ ଘର ଭିତରେ ରଖୁନାହାନ୍ତି।
ବର୍ତ୍ତମାନ ଯୋଉ 3 ବର୍ଷ, 2019ରୁ 2024 ହେଲାଣି, ଆପଣ କୋଉଠି ଥିଲେ?
ମ୍ୟାଡାମ ପାଖରେ ଥିଲି 3 ବର୍ଷ ହେଲା।
ତ ବର୍ତ୍ତମାନ କାହିଁକି ଆସିଲେ? 2019ରେ, 20ରେ ଆସିପାରିଥାନ୍ତେ, 21ରେ ଆସିପାରିଥାନ୍ତେ, 2024ରେ କାହିଁକି ଆସିଲେ?
ଆସିବା ତଥାପି ହେଲେ ଏବେ ଜାଣିବାକୁ ପାଇଲି ପୁଅ ବେଲରୁ ବାହାରିଛି, ତ ସେଥିପାଇଁ ଆସିଲି ଧାରଣା ନେବା ପାଇଁ, ରହିବା ପାଇଁ।
ତ ଆପଣଙ୍କ ସାଥି ଆଉ କୋଉମାନେ ସହାୟତା କରୁଛନ୍ତି, ସାହାଯ୍ୟ କରୁଛନ୍ତି?
ମତେ କୋଉମାନେ ସାହାଯ୍ୟ କରୁନାହାନ୍ତି, ମ୍ୟାଡାମ ସାହାଯ୍ୟ କରୁଛନ୍ତି।
ତ ବର୍ତ୍ତମାନ ଯଦି ଆପଣଙ୍କୁ ସ୍ତ୍ରୀ ହିସାବରେ ଗ୍ରହଣ ନ କରନ୍ତି, ତାହେଲେ କ'ଣ କରିବେ?
କିଛି କରିବିନି, ତାଙ୍କର ଘର ଆଗରେ ସେମିତି ବସିବି, ରହିବି।
ଧନ୍ୟବାଦ। ଦେଖୁଥିଲେ ଯିଏକି ନିଜର ସିନ୍ଦୁରର ଅଧିକାର ପାଇଁ ସ୍କୁଲ କ୍ୟାରିୟରରୁ ଭଲ ପାଇଁ ଚାଲି ଯାଇଥିଲେ, 7 ଦିନ ରଖି ଯେତେବେଳେ ଛାଡ଼ି ଦେଇଥିଲେ, ସେତେବେଳେ ଯେଉଁ ଆପଣ ଯେଉଁ ଦେଖୁଛନ୍ତି ତାଙ୍କୁ ସହାୟତା ଦେଇଥିଲେ ଆମର ମାନବ ଅଧିକାରର ପାର୍ବତୀ ମ୍ୟାଡ଼ାମ ଆମ ପାଖରେ ଅଛନ୍ତି। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ଆଜି ଆପଣ ଝିଅକୁ ଧରି ଆସିଛନ୍ତି, ନିଜ ଝିଅର ସ୍ୱାମୀର ଘର ଆଗରେ ବସିଛନ୍ତି, ଯିଏକି ତାଙ୍କ ସିନ୍ଦୁରର ଅଧିକାର ପାଇଁ। କ'ଣ ଘରର ତ ଚାବି ପଡ଼ିଛି, କ'ଣ ଦେଖୁଛନ୍ତି, କେମିତି ଅଛି ସ୍ଥିତି?
ମୁଁ ୟାର କମ୍ପ୍ରମାଇଜ କାଉନସିଲିଂ ପାଇଁକି 7 ଥର କି 8 ଥର ଆସିଥିଲି। କାହିଁକି ଆମେ ଧାରଣାରେ ବସିବା ଗାଁ ଗାଁ ଭିତରେ କି ତାଙ୍କର ଘର ଭିତରେ? ଝିଅ ତ ବର୍ତ୍ତମାନ ମୋ ପାଖରେ 3 ବର୍ଷ ହେଲା ଅଛି। ମୁଁ ତ ବେଶୀ ଦିନ ରଖିପାରିବିନି ନା। ଆଙ୍କର 2019ର କେସ୍, ବାଳ ଆଶ୍ରମ ରହିଲା। ତାପରେ ମୋ କେଉଁଠି ଫୋନ୍ ନମ୍ବର ପାଇକି ମୋ ପାଖକୁ ଆସିଲା, ମୁଁ ରହିବି ଆଉ ମୋତେ ମୁଁ ଅସୁବିଧାରେ ଅଛି, ମୋତେ ମୁଁ ଆପଣଙ୍କ ପାଖରେ ରହିବି। ଠିକ୍ ଅଛି, ଜଣେ ଆଶ୍ରୟ କଲେ ମୁଁ ରଖିବାକୁ ବାଧ୍ୟ ହେବି। ରଖିଲି, 3 ବର୍ଷ ରଖିଲି, ଆଉ କେତେ ରଖିବି? ସେଇ 3 ବର୍ଷ ଭିତରେ 6-7 ଥର ଆସିକିରି ପୁଅର ବାପା ମାଆକୁ ସହିତ ତାଙ୍କର ଜୋଇଁ ସହିତ ବି କଥା ହେଲି। ଯାହା ହେଇଛି କ'ଣ ହେଲେ ତାକୁ ରଖ, ନହେଲେ ବାହାଘର କର, ନହେଲେ କ'ଣ ହେଲେ ଗୋଟେ ଘରଟି କରିକି ତାକୁ ଦିଅ, ସେ ରହିବ। ସେଟା ବି ହେଇପାରିଲାନି। ଏବେ 5 ଦିନ ତଳେ, 4 ଦିନ ତଳେ ଆସିଥିଲି, ତାଲା ବନ୍ଦ ଥିଲା। ଆଉ ଆଗରୁ ଆସିଥିଲି, ଘର ଭିତରୁ ଡାକି ନେଇ କଥାବାର୍ତ୍ତା ହେଲେ। ତାପରେ ଏବେ କବାଟ ବନ୍ଦ। ଯେଉଁ ବନ୍ଦ ସେ ପୁଅ ଆସିକି ତାକୁ ଗ୍ରହଣ ନ କରୁଛି, ସେଇ ବନ୍ଦ ଆମେ ବସିବୁ ଧାରଣାରେ। ଆଉ ସେ ଝିଅ କୋଉଠି ଯିବ? ତାଙ୍କ ବାପା ମା ତ ରଖୁନାହାନ୍ତି କୂଳରେ, ଇଏ କାହାର ହବ? ତାଙ୍କର ଏଇଠି ରହିବେ ଆଉ।
ତ ବର୍ତ୍ତମାନ ତ ଯାହା ଆମେ ଦେଖିଲୁ କବାଟ ପଡ଼ିଛି ଭିତର କାନି। ତ ପ୍ରଥମେ ଆପଣ ଆସିଲା ବେଳେ ସ୍ଥିତି କ'ଣ ହେଇଥିଲା, କଥାବାର୍ତ୍ତା ତାଙ୍କ ଶ୍ୱଶୁର ସହିତ କଥାବାର୍ତ୍ତା କରିଛନ୍ତି ନା ନାଇଁ? ବର୍ତ୍ତମାନ କ'ଣ କହୁଛନ୍ତି?
ଆସିଲାକୁ ଶ୍ୱଶୁର ସହିତ ଭଲରେ କଥା ହେଲା। ତାଙ୍କେ ପୁରା ଆମର ଭିଡ଼ିଓ କରିକି ଦୁନିଆ ହାଟନା ତାଙ୍କର ସେ ତ୍ରିଲୋଚନର ଭଉଣୀ, ତାଙ୍କର ଭାଇ, ତାଙ୍କର ବାପା ଦୁନିଆ ହାଟନା, ଆମ ଘରୁ କ'ଣ ପାଇଁ ଆସିଛ ତମେ, ଏଇଠୁ ଉଠ। ଫ୍ୟାନ୍ଟା ବନ୍ଦ କଲେ, ସବୁ ଇଏ କରିକିରି ଲାଷ୍ଟକୁ ହଉ ଠିକ୍ ଅଛି, ତାଙ୍କ ଘରକୁ ଆମେ ଜବରଦସ୍ତି ନାହିଁ, ଝିଅକୁ ରଖ ଆମେ ପଳେଇବୁ, ଝିଅକୁ ରଖ ଆମେ ପଳେଇବୁ ବୋଲି କହିବାରୁ ଦୁନିଆ ହାଟ ନାଟ କଲେ। ଲାଷ୍ଟକୁ ଆଉ ବାହାରେ ଆମକୁ ବୁଝିକି ଗାଡ଼ି କବାଟ ବନ୍ଦ କଲେ। ଆମେ ବାହାରେ ଖରା ଶୀତ ଗରମ ମଶା ମାସିରେ ବି ଆମେ ଏଇଠି ବସିବୁ, ଚୁଲି ଲଗେଇ ରାନ୍ଧିକି ଖାଇବୁ। ଆଉ କ'ଣ କରିବୁ? ହୋଟେଲ ତ ସବୁବେଳେ ଖାଇପାରିବୁନି ନା ଆମେ।
ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ କିମ୍ବା ପ୍ରଶାସନ, ପୋଲିସ ପ୍ରଶାସନର ସହାୟତା ଲୋଡ଼ିଛନ୍ତି ଆପଣ?
ନାଇଁ, କାହାର ବି ଲଢ଼ି ସରପଞ୍ଚ ସହିତ 5 ଦିନ ତଳେ ମୁଁ କଥା ହେଇଥିଲି। ସରପଞ୍ଚ କହିଲେ ମୁଁ ବ୍ରହ୍ମପୁରରେ ଅଛି, ମୁଁ କହିଲି ଆପଣ ଏଠିକି ଆସୁ, କ'ଣ ସମାଧାନ କରନ୍ତୁ, ଆପଣଙ୍କ ଗାଁର ସମସ୍ୟା, ସରପଞ୍ଚ ହେଉଛି ମେନ୍ ଲୋକ। କହିଲେ ମୁଁ ଏବେ ଆସିପାରିବିନି। ଠିକ୍ ଅଛି।
ତ ବର୍ତ୍ତମାନ ଆପଣଙ୍କର ସ୍ଥିତି କ'ଣ ରହିବ ବର୍ତ୍ତମାନ, ଯୋଉ ପର୍ଯ୍ୟନ୍ତ ତ ତାଙ୍କୁ ସ୍ତ୍ରୀର ଅଧିକାର ନ ମିଳିଛି?
ନା, ଏଇଠି ଧାରଣାରେ ବସିବ।
କେତେ ଦିନ ବସିବେ?
ଯୋଉ ପର୍ଯ୍ୟନ୍ତ ସେ ପୁଅ ତ୍ରିଲୋଚନ ବେହେରା ନ ଆସୁଛି, ସେଇ ପର୍ଯ୍ୟନ୍ତ ଆମେ ବସିବୁ।
ଦେଖୁଥିଲେ ଯିଏକି ଆମର ଭୀଷ୍ମଗିରି ଗ୍ରାମରେ ଯିଏକି ନିଜ ସିନ୍ଦୁରର ଅଧିକାର ପାଇଁ ବର୍ତ୍ତମାନ ଜଗି ବସିଛନ୍ତି। ଦେଖାଯାଉ ତାଙ୍କ ସିନ୍ଦୁରର ଅଧିକାର କେବେ ମିଳିପାରୁଛି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁ, ଓଡ଼ିଶା।